ଏବେ ଟାଇମ୍ ବାଜିଲାଣି 10ଟା ଆଉ ମୁଁ ଏଇଠି ଚା ବନାଉଛି, ପିଇବା ପାଇଁ ନୁହେଁ, ବଟ୍ ମେହେନ୍ଦି ରେସିପି ପାଇଁ ଚା ପତି ଫୁଟଉଛି। ଏଠି କରୁଛି ଟିକେ ମେଥି ଦାନା, 5-6ଟା ଲବଙ୍ଗ। ଭଲ ଭାବରେ ଫୁଟେଇ ସାରିଲା ପରେ 5-10 ମିନିଟ୍ ଟିକିଏ ମାନେ ଥଣ୍ଡା କରିବା ପାଇଁ ଦେବା। ପୁରା ବି ଥଣ୍ଡା କରିବାନି, ଯେମିତି ପାଣିଟା ଲୁକ୍ ୱାର୍ମ ରହିଥିବ। ସେଥିରେ ମୁଁ ଗ୍ରୀନ୍ ଟିର ଲିଭ୍ସ ବି ଟିକେ ଆଡ଼୍ କରିବି। ଆଉ ଏଇ ସମୟରେ ନା ଯଦି ବିଟ୍ରୁଟ୍ ଥିବ, ବିଟ୍ରୁଟ୍ ବି ଆଡ଼୍ କରିଦେବେ। ବିଟ୍ରୁଟ୍ ବି କଲର୍ ବଢ଼ିଆ ଭାବରେ କରେଇବ, ମାନେ burgundy colour, natural burgundy colour ଆସିଯିବ ହେୟାରରେ। ତ ମୁଁ ଏବେ ଗାଁକୁ ପଳେଇ ଆସିଛି, ତ ମୋ ପାଖରେ ନାହିଁ ବିଟ୍ରୁଟ୍, ତ ମୁଁ ଏଥିରେ ଆଡ଼୍ କରିପାରୁନି। ଅଦରୱାଇଜ୍ ମୁଁ ଟିକେ ଟିକେ ବିଟ୍ରୁଟ୍ ବି ଏଥିରେ ଆଡ଼୍ କରିଦିଏ। ଟିକେ ଲୁକ୍ ୱାର୍ମ ହେଇକି ଅଛି, ତ ସେଥିରେ ମୁଁ ଟିକେ ଗ୍ରୀନ୍ ଟି ଲିଭ୍ସ ଆଡ଼୍ କରୁଛି। ଆଉ ପୁରାପୁରି ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଏବେ ଛାଡ଼ିଦେବା। ଚା ପତି ବାଲା ସଲ୍ୟୁସନ୍ ମୁଁ ବନେଇଥିଲି ମେହେନ୍ଦିରେ ପକେଇବି ବୋଲି, ସେଇଟା ଥଣ୍ଡା ହେଇଯାଇକି ଷ୍ଟ୍ରେନ୍ କରିକି ରଖିଛି ଏବେ। ଆଉ ମେହେନ୍ଦି ଏଠି ମୁଁ ନୁପୁରର ହେନା ପାଉଡ଼ର ୟୁଜ୍ କରୁଛି। ଏଥିରେ ହାଫ୍ ଲେମନ୍ ଏଥିରେ ମିକ୍ସ କରିଦେଉଛି। ଭଲ ଭାବରେ ମିକ୍ସ କରିକି ଓଭରନାଇଟ୍ ପୁରାପୁରି ଛାଡ଼ିଦେବା। ଲାଷ୍ଟରେ ଏଠି ଆଲୋଭେରା ଜେଲ୍କୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ପ୍ରଡ଼କ୍ଟ ଜେଲ୍ ବି ଏଥିରେ ୟୁଜ୍ କରିପାରିବେ। Good morning guys, welcome back to the vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଆଉ ଯାହା ବାକି ସବୁ ଫ୍ଲିପକାର୍ଟର ଅର୍ଡ଼ର ଥିଲା, ତ ସେସବୁ ଆସିକି ପହଞ୍ଚି ଯାଇଛି ଆଉ ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତାପରେ ଆଉ ଟିକେ ସମୟ ପରେ ଆମେ ବାହାରିକି ଯିବୁ ଆଜି ପୁରୀ। ଆଜି ଅପା ଭାଇ ଆସୁଛନ୍ତି, ମାନେ ମୋର ଯାଆ ଦେଢ଼ଶୁର ଆସୁଛନ୍ତି। ତ ସିଏ ଆସିକି ପହଞ୍ଚିଲା ପରେ ଆମେ ସାଙ୍ଗ ହେଇକି ଯିବୁ ପୁରୀ। ଆଉ ଧୀରେ ଧୀରେ କରିକି ମୋର ଏବେ ସବୁ ଫ୍ୟାମିଲି ସାଙ୍ଗରେ ବି ଆପଣ ମିଟ୍ କରିଯିବେ। ତ ମୁଁ ଏବେ ଆପଣମାନଙ୍କୁ ସେ ଯେଉଁ ପରଚେସ୍ କରିଥିଲି ଅନଲାଇନ୍, ସେସବୁ ଗୁଡ଼ାକ ସେୟାର କରିଦେଉଛି। ଆଉ ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୋ ଗାଇଜ୍, ଫାର୍ଷ୍ଟ ଥିଙ୍ଗ ଯେଉଁଟା ଆସିଛି କହିଥିଲି ଟେବୁଲ୍ କ୍ଲଥ୍, ସେମ୍ କଲର୍ର ଟେବୁଲ୍ କ୍ଲଥ୍। ତ ୟାକୁ ଆଉ ମୁଁ ଓପନ୍ କରୁନି, ଖାଲି ବାହାରୁ ବାହାରୁ ହିଁ ଦେଖେଇ ଦେଉଛି। ସେମ୍ ଏରିଏଲ୍ କମ୍ପାନୀର। ନେକ୍ସଟ ପରଚେସ୍ ମୁଁ ଗୋଟେ କୁର୍ତ୍ତା କରିଥିଲି। ପିଓର କଟନର, ଗ୍ରୀନ୍ ଆଉ ପିଙ୍କ ଫ୍ଲୋରାଲ୍ ପ୍ରିଣ୍ଟର, ଲିବାସ ବ୍ରାଣ୍ଡର। ନେକ୍ସଟ ପରଚେସ୍ ମୁଁ ଏବେ ଆପଣଙ୍କୁ ଜଲ୍ଦି ଜଲ୍ଦି ଇଏରେ ଦେଖେଇ ଦେଉଛି, କାହିଁକିନା ମୋତେ ପୁଣି ରୋଷେଇ ସାରିକି ପୁଣି ବାହାରକୁ ଯିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦିରେ ଦେଖେଇ ଦେଉଛି ଆଉ ମୁଁ ସାଇଡ଼୍ରେ ପିକ୍ଚର୍ ଲଗେଇଦେବି କୁର୍ତ୍ତାର କେମିତି ଦେଖାଯାଉଛି ବୋଲି। ଏଇଟା ଗୋଟେ ସେମ୍ କଟନ୍ର ମେରୁନ୍ କଲର୍ର କୁର୍ତ୍ତା। ଏଇଟା ତ ବହୁତ ହି ବଢ଼ିଆ ହେଇଛି, ପିଓର କଟନ୍ର। ଏସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଉ ସାଇଡ଼୍ରେ ପିକ୍ଚର୍ ବି ଲଗେଇଦେବି। ଏଇ ଟାଇପ୍ର କିଛି ହେଇଛି। ତ ମୁଁ ଏଠି ମୋ ସାଇଜ୍ରୁ ଗୋଟେ ସାଇଜ୍ ଏକ୍ସଟ୍ରା ହିଁ ସଦାବେଳେ ଅନଲାଇନ୍ ପରଚେସ୍ କଲାବେଳେ କରେ, ତ XXL ହିଁ ପରଚେସ୍ କରିଛି। ତ ଯେତେବେଳେ ବି ଆପଣ ଅନଲାଇନ୍ରେ କୁର୍ତ୍ତା ବଗେରା ପରଚେସ୍ କରୁଛନ୍ତି, ତ ଆପଣଙ୍କ ସାଇଜ୍ରୁ ଗୋଟେ ସାଇଜ୍ ଏକ୍ସଟ୍ରା ପରଚେସ୍ କରିଦେଲେ ବେଟର୍ ରହିବ।
ତା ସହିତ ଏଇଟା ଗୋଟେ ପଲିସେଟ୍ର ୟୁଟିଲିଟି କଣ୍ଟେନର୍ ଅର୍ଡ଼ର କରିଥିଲି। ଏଇଟା ହେଉଛି ତାର କାପାସିଟି ହେଉଛି 2300, ମାନେ 2 କେଜି ପାଖାପାଖି ଏଥିରେ ଜିନିଷ ଷ୍ଟୋରେଜ୍ ହେଇକି ରହିପାରିବ। ନେକ୍ସଟ ହେଉଛି ଏଇଟା ଗୋଟେ ବ୍ରେଡ଼୍ ଷ୍ଟୋରେଜ୍ କଣ୍ଟେନର୍। ଏଇଟା ପ୍ୟାକ୍ ଅଫ୍ ଟୁ ହେଇକି ଆସିଥିଲା। ଏଇଟା ଚାହିଁଲେ ଫ୍ରିଜ୍ ୟୁଟିଲିଟି ବକ୍ସ ଭଳିଆ ବି ୟୁଜ୍ କରିପାରିବେ, ବଟ୍ ଏଇଟା ମୁଁ ଗୋଟେ ବ୍ରେଡ଼୍ କଣ୍ଟେନର୍ ସହିତ ଆଉ ଗୋଟେ ଫ୍ରିଜ୍ର ୟୁଟିଲିଟି ବାସ୍କେଟ୍ ଭଳିଆ ହିଁ ୟୁଜ୍ କରିପାରିବି। ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ମୁଁ ନେକ୍ସଟ ଟାଇମ୍ ବି ଏଇଟାକୁ ରିପରଚେସ୍ କରିବି ବୋଲି ଭାବି ଦେଇଛି। ଏଗେନ୍ ପଲିସେଟ୍ ବ୍ରାଣ୍ଡର ଆଉ ଗୋଟେ ୟୁଟିଲିଟି ଷ୍ଟୋରେଜ୍ ବକ୍ସ ବା କଣ୍ଟେନର୍, ଯାହା ବି ଆପଣ କହିପାରନ୍ତି। ଏଇଟା ବି ପ୍ୟାକ୍ ଅଫ୍ ଟୁ ହେଇକି ଆସିଥିଲା। ତ ଯେତେବେଳେ ଆସିଲା, ସାଙ୍ଗେ ସାଙ୍ଗେ କୁକି ଗୋଟେ ଖୋଲି ଦେଇଥିଲା। ତ ଏଇଟା ଗୋଟେ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ଶୋ କରୁଛି। କିଚେନ୍ ପାଇଁ ଏଇ ଟାଇପ୍ର କିଛି ଭଲ ପ୍ରଡ଼କ୍ଟ ଆଉ ଆଫୋର୍ଡେବୁଲ୍ ରେଞ୍ଜ, ତା ସହିତ microwave safe, BPA safe, dishwasher safe, made in Indian product ବି ମିଳିଯାଉଛି। ତ ୟାଠାରୁ ଆଉ କିଛି ଦରକାର ନାହିଁ ଅଧିକା। ତ go for it, guys. Next product ଏଠି ଦେଖିପାରୁଥିବେ ଗାଇଜ୍, ସେମ୍ ସେ ପଲିସେଟ୍ ବ୍ରାଣ୍ଡର ହିଁ। ତା'ର ପ୍ରଡ଼କ୍ଟ ଗୁଡ଼ାକ ଏତେ ବଢ଼ିଆ ଆସୁଛି ଆଉ କ'ଣ କହିବି। ମୁଁ ଲଗାତାର ଭାବରେ ସେ ପଲିସେଟ୍ରୁ ହିଁ ଏବେ ଅର୍ଡ଼ର କରିବାରେ ଲାଗିଛି ଆଉ କେତେ ଗୁଡ଼ାକ ବି ମୁଁ ରିପରଚେସ୍ କରିବି ବୋଲି ବି ଭାବି ସାରିଲିଣି। ୟାର କାପାସିଟି ହେଉଛି 600 ml, 600 ଲେଖା ହେଇଛି, କିଛି ml ତ କିଛି ଲେଖା ହେଇନି, ବଟ୍ ପିକ୍ଚର୍ ୱାଇଜ୍ ଟିକେ କଣ୍ଟେନର୍ ଛୋଟ ଅଛି। ଏଥିରେ ଯେମିତି ଆମେ ଡ୍ରାଏ ଫ୍ରୁଟ୍ସ ରଖି ହେଇପାରିବ, ତ ୟାଠାରୁ ଅଧିକା ଆଉ ଅଲଗା କିଛି ରଖି ହେଇପାରିବନି। ବଟ୍ ଓକେ ଅଛି, କିନ୍ତୁ ୟାର ଡିଫେକ୍ଟିଭ୍ ଗୋଟେ ବାହାରିଛି। ୟାର ଦୁଇଟା ତିନିଟା, ସରି, ୟାର ତିନିଟା ଲିଡ୍ ଲକ୍ରୁ ଗୋଟେ ଲିଡ୍ ଲକ୍ ହିଁ ଏଥିରେ ଆଟାଚ୍ ହେଇନି, ତ ଦୁଇଟା ଲିଡ୍ ଲକ୍ ହିଁ ଆଟାଚ୍ ହେଇଛି। ଆଉ ମୋତେ ଏତେ ବଢ଼ିଆ ଲାଗିଲା ଯେ ମୁଁ ଆଉ ତାକୁ ରିଟର୍ନ ବି କଲିନି। ତ ମୁଁ ଏଥିରେ ଅଲଗା କିଛି ଷ୍ଟୋରେଜ୍ କରିଦେବି। So go for it, guys, ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ତ ବାସ୍, ଏତିକି ହିଁ ଥିଲା। ଯାହା ସବୁ ପ୍ରଡ଼କ୍ଟ ପଛରେ ଡେଲିଭର ହେଇଥିଲା, ସେସବୁ ଗୁଡ଼ାକ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଏବେ ଯାଉଛି ରୋଷେଇ କରିବି ଆଉ ତାପରେ ଆମେ ପୁରୀ ବାହାରିକି ଯିବୁ। ତ please watch my video till end. ଛତୁ ଭଜା ହେଇଗଲାଣି, ଭାତ ବି ହେଇଗଲାଣି, ଭେଣ୍ଡି ଆଳୁ ଭଜା ବସେଇଦେଲି ଆଉ କେବଳ ମାଛ ଭଜା ହେବାର ଅଛି। ବାସ୍, ଏତିକି ରୋଷେଇ କରିକି ଖାଇ ଦେଇକି ବାହାରିକି ପଳେଇବୁ। ଆଉ 10-15 ମିନିଟ୍ ପରେ ଭାଇ ବାପା ଆସିକି ପହଞ୍ଚିଯିବେ।
ଭାଇ, ନିଏ ତୋର ରିମୋଟ କଣ୍ଟ୍ରୋଲ ରିମୋଟ କଣ୍ଟ୍ରୋଲ। ଏଟା ଟିକେ ହେଇଯାଇଛି।
ଦେଖି, ତୁ ମୁହଁଟା ଟିକେ ଦେଖିଆ।
ବଡ଼ ବଡ଼ ଅନ୍ ହେଇଯାଇଛି। ଦେଖିକି ସମ୍ଭାଳିକି ରଖିବୁ। ମୁଁ ତାପରେ ଅଫ୍ କରିକି ପୁଣି ଥରେ ଅନ୍ କଲି, ତାପରେ ଦେଖାହେଲା।
ଏଠି ଛୋଟ ହେଇଛି ଲୋ ବାପୁ।
ଏଇଟା ଆଜି ପିନ୍ଧିବୁ କୋକୋ, ଏଇଟା ଆଜି ପିନ୍ଧିବୁ।
କୋଉଠି ଗୋଟେ ଲଗା।
ଆର ହଁ, ସେଦିନ ପିନ୍ଧିବୁ।
ହ୍ୱାଇଟ୍ ଟି ସାର୍ଟଟା ବଢିଆ ହେଇଛି। ସେଟା ଯଦି ପିନ୍ଧିବି, ଏଇଠି ପିନ୍ଧି ଚାଲ।
ହଁ, ହ୍ୱାଇଟ୍ ଟି ସାର୍ଟଟା ବରଂ ପିନ୍ଧିଦେବି, କାହିଁକି ନା ନାହିଁ କିଛି ଜିନ୍ ପ୍ୟାଣ୍ଟ।
ନାଇଁ ଲୋ, ମୁଁ ଏଇନା
ହବନା ସାଇଜ ଖୋଲିଲୁ।
ହେଇଯିବ।
ବଡ଼ ହବ।
ବଡ଼ ହବ।
କିଛି
ଯୋଉ ଏଜ୍ କହିଛୁ ତ ସେଇ ଏଜ୍ କହିକି ଆଣିବୁ। 7ରୁ 8, ପ୍ୟାଣ୍ଟଟା 8ରୁ 9। ପ୍ୟାଣ୍ଟଟା
ଦେଖିବା, ଗଳେଇକି ଦେଖିବା।
ଯା ଦେଇ ପଳେଇ।
ହଁ, ମୁଁ ଗୋଟେ ଅଦା ତୋର ପାଇଁ ସ୍ପେଶାଲି। ଚାଚିକୁ ବି ସେୟାରିଂ is caring.
ନେ, ଆଉ ଗୋଟେ।
ନା ନା।
ଆଉ ଗୋଟେ।
କେୟାରିଂ ନା।
ସେୟାରିଂ ଏଇଟାରୁ ଗୋଟେ ଚାଚି।
ସେଥିରେ ଦିଟା ଅଛି।
ସେଥିରେ ବି ଦିଟା ଅଛି।
ହଁ, ସେଥିରେ ଦିଟା, ତାକୁ କଣ ହେଲା ଯେ? ହଁ, ସେ ଦିଟା କାମ ସାଙ୍ଗ।
ଆଉ ତମେ
ଗୋଟେ କାଢିଆ, ଗୋଟେ ଥାଉ।
ନା ନା, ସେଇଟା ଚାଚୁ କରେ, ସେଇଟା ତୋର।
ଖାଲି ରଖ, ଖାଲି ଆଗ।
ଯିବା।
ଏଇଠି ପୁରା ଗରମ ପାଣି ହେଇଯାଇଛି। ଏଇ ଗାଡି ଭିତରେ ଏଇ ସମୟରେ ଦି ତିନିଟା ବୋଟଲ ଏଇଠି ରଖିଦିଅ, ଗରମ ପାଣି ହେଇକି ଆସିବା। ତାର ଗୋଡଟା ଏଇଭଳିଆ ପଛପଟେ ଭିଡ଼ିକି ଆଗକୁ ପଳଉଛି। ଦେଖୁନୁ, ଦେଖୁନୁ, ନାଇଁ।
କେତେ କିରେ, ଏଇଟା କୋଉ ମାଛ?
ଚାଲ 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 ଚାଲ, ମନ୍ଦିର ଚାଲ।
ମୋ ସାମ୍ନାରେ ପୁରାପୁରି ମନ୍ଦିର, ଯେଉଁ ସୂର୍ଯ୍ୟଙ୍କ କିରଣ ଯୋଗୁଁ ମନ୍ଦିର ଅନ୍ଧୁଆ ହେଲା ଭଳିଆ ଦେଖାଯାଉଛି। କ୍ଲିଅର୍ ଭିଜିବୁଲ୍ ହେଉନି। ଏବେ ଟିକେ ଟିକେ ଭିଜିବୁଲ୍ ହେବା ଷ୍ଟାର୍ଟ ହେଉଛି। ମୁଁ ଯେତେ ପାଖକୁ ପାଖକୁ ଆସୁଛି, ମନ୍ଦିର ପୁରାପୁରି ଇନଭିଜିବୁଲ୍ ହେଇ ହେଇକା ଯାଉଛି। ମୁଁ ସାମ୍ନାରେ ଦେଖିପାରୁଛି, ବଟ୍ କ୍ୟାମେରାରେ ବିଲକୁଲ ବି ଆସୁନି। ଏବେ ଫାଇନାଲି ଭିଜିବୁଲ୍ ହେଲା ପ୍ରପରଲି। ଜୟ ଜଗନ୍ନାଥ। I think 4 years ପରେ ହିଁ ଆସୁଛି ଏଠିକି। ପ୍ରବଳ ଭିଡ଼। ଏଠି ସବୁ ରଥ ଚକା ସବୁ ତିଆରି କରାହେଇକି ରଖାହେଇଛି।
ବାରଙ୍ଗ ଥିବା ଅରୁଣ କୁମାର ବିଷୋୟୀ କେଉଁଠି ଅଛନ୍ତି, ସୂଚନା ନିକଟ ଆସନ୍ତୁ।
ଆଜ୍ଞା। ସୋ ଗାଇଜ୍, ଏବେ ମନ୍ଦିର ଭିତରକୁ ଯାଉଛି।
ଭଲ ହଉଛି ବାନା ମୁଦା ଦେଖିଲୁ?
ହୁଁ, ଦେଖିଲି। ସୋ ଗାଇଜ୍, ଦର୍ଶନ ସାରିକି ଏବେ ବାହାରକୁ ପଳେଇ ଆସିଲୁ। ବହୁତ ହି ବଢ଼ିଆ ଦର୍ଶନ ହେଇଗଲା। ଏବେ ଯାଉଛୁ ବିଚ୍କୁ।
Sometimes I say that I want you back, but I don't know if I do. Sometimes I think about the good days we had, but there were bad days too. And I know.
Life. Baby, let it be. Enjoy the memory. Oh, that's la la life. That's la la life. And I know love is like the phases of the moon. And I know you would say I gave up way too soon. Sometimes I say that I want you back, but I don't know if I do. Sometimes I think about the good days we had, but there were bad days too. And I know love is like the phases of the moon. And I know you would say I gave up way too soon.
Show guys, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ମୁଁ ମୋ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରୁଛି। So thank you for watching my channel. Bye bye.